ଐତିହ୍ୟ ସଂସ୍କୃତିର ମାଟି ଓଡ଼ିଶା। ପୁରାତନ କଳା ଭାସ୍କର୍ଯ୍ୟର ପ୍ରତୀକ ବହନ କରୁଥିବା ଐତିହ୍ୟସ୍ଥଳୀ, ଅଖଣ୍ଡ ଆସ୍ଥା ବିଶ୍ୱାସର ପ୍ରତୀକ ବହନ କରୁଥିବା ଧାର୍ମିକପୀଠ, ଓଡ଼ିଶାର ଅସୀମ ବୀରତ୍ୱର ଗାଥା ବହନ କରୁଥିବା ବୀରପୁତ୍ରଙ୍କ ସ୍ମାରକୀ, ଏସବୁ ଆମର ଗୌରବ ଆଉ ପରିଚୟ। ଏବେ ସମୟ ଏ ପରିଚୟକୁ ନେଇ ଗର୍ବ କରିବାର, ଅଧିକ ସମୃଦ୍ଧ, ଅଧିକ ସମ୍ପନ୍ନ କରିବାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ତ ଏ ଦିଗରେ ନିଆଯାଉଛି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ତାହା ମଧ୍ୟରୁ ଗୋଟିଏ ଓଡ଼ିଆ ପକ୍ଷ ପାଳନ। ଏହାର ଅଂଶ ରୂପେ ଆଜି ପ୍ରସିଦ୍ଧ ଐତିହ୍ୟସ୍ଥଳୀ, ଦେବାଳୟ, ବରପୁତ୍ରଙ୍କ ସ୍ମାରକୀ ପୀଠ ଆଦିରେ କରାଯିବ ସଫେଇ ଅଭିଯାନ। ତାହା ପୁଣି ରାଜ୍ୟ ସରକାରଙ୍କ ଉଦ୍ୟମରେ। ଗାଁ ଗାଁରେ ଦେବାଳୟ, ସର୍ବସାଧାରଣ ପୋଖରୀ, ପ୍ରମୋଦ ଉଦ୍ୟାନରେ ଚାଲିବ ସଫେଇ ଅଭିଯାନ। ଏହି ମହତ୍ କାମରେ ହାତ ମିଶାଇବେ ଗ୍ରାମବାସୀ, ଯୁବବର୍ଗ ଓ ମହିଳା ସଂଗଠନ।
ସରକାର ଯେନ୍ ପଦକ୍ଷେପଟି ନେଇଛନ୍, ଏଇଟା ଭଲ ଭଲ ପଦକ୍ଷେପଟି ନେଇଛନ୍। ଯେନ୍ ଓଡ଼ିଆ ପକ୍ଷ ପାଳନ କରିକରି 1ରୁ 15 ତାରିଖ ତକ୍ ଯେନ୍ ଓଡ଼ିଆ ପକ୍ଷ ପାଳନ କରୁଛନ୍, ସବୁଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ କରୁଛନ୍। ଆଚ୍ଛା, ଭଲ ଭଲ କାର୍ଯ୍ୟକ୍ରମ ମାନେ ସେଇଟା। ଆଉ 6 ତାରିଖ ଏ ଯେନ୍ ଯେତିକି ଐତିହ୍ୟସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଅଛେ, ସେଟା ସଫେଇ ଅଭିଯାନ ଅଛେ। ଆଉ ଆମର ସରକାର ତ ଆମ ମନ୍ଦିର ତରଫରୁ ଏମିତି ତ କରାହେଉଛେ, ସଫେଇ କରାହେଉଛେ। ହେଲେ ସରକାର ଯେନ୍ ପଦକ୍ଷେପଟା ନେଇଛନ୍ ସଫେଇ ଅଭିଯାନ, ଏଥିର୍ଲାଗି କି ଯେନ୍ଟାକି ଆମର ପବ୍ଲିକ୍ ଦେଖିବେ କିନ୍ତୁ ସଫେଇ କେନ୍ତା ହଉଛେ, ଆଉ ମାନେ ସେ ସଫା ରଖିଲେ କେନ୍ତା ହେବ କି ସେ ଦେଖିବେ।
ବିଲକୁଲ, ଏଥର ସରକାର ଯାହା ବି ହଉ, ଓଡ଼ିଶା ଦିବସ ପାଳନ ପରେ ଦେଖୁଛୁ ପ୍ରାୟ ସବୁ ଜାଗାର ଐତିହ୍ୟ ପରମ୍ପରାକୁ ନେଇକି, କଳା ସଂସ୍କୃତିକୁ ନେଇକରି ସଜାଗ ଅଛନ୍ତି। ଆଉ ଏବେ ପରଦିନ, ଗଲା ପରଦିନ ପୋଷାକ ପରିଧାନ ହେଇଥିଲା। କାଲି ମଧ୍ୟ ଗୋଟେ ଆପଣଙ୍କର ଗଣଦୌଡ଼ ହେଇଥିଲା। ଏବେ ଆପଣଙ୍କର ସବୁ ଐତିହ୍ୟ ପର କାଲି ଆପଣଙ୍କର ଗୋଟେ ସ୍ୱଚ୍ଛତା ସଫେଇ କାର୍ଯ୍ୟକ୍ରମ ଅଛି ଐତିହ୍ୟ ସବୁ ଜାଗାମାନଙ୍କରେ। ତ ଯାହା ବି ହଉ, ବହୁତ ଭଲ କଥା, ସରକାର ସଜାଗ ହେଉଛନ୍ତି। ସରକାର ସଜାଗ ହେଲେ ଲୋକ ସଜାଗ ହେବେ।
ସ୍ୱଚ୍ଛତା ଦିଏ ସଭ୍ୟତାର ପରିଚୟ। ଅଗ୍ନି ଉତ୍ସବ ସମୟରେ ଗାଁ ଦାଣ୍ଡରେ ସଫେଇ କରନ୍ତି ଗାଁ ଝିଅ। କୁମାର ଉତ୍ସବରେ ବି କରନ୍ତି ଗାଁ ସଫେଇ ଅଭିଯାନ। ଖାଲି ଏତିକି ନୁହେଁ, ମାର୍ଗଶିର ମାଣବସା, ରଜ ପର୍ବରେ କରାଯାଏ ଗାଁ ଦାଣ୍ଡ ସଫେଇ। ଆମର ଧର୍ମ, ସଂସ୍କୃତି, ପରମ୍ପରା ଓ ପ୍ରତି ପର୍ବପର୍ବାଣୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସ୍ୱଚ୍ଛତା ଅଭିଯାନ। ଏବେ ଏହାକୁ ବ୍ୟାପକ କରି ସାମୂହିକ ଉଦ୍ୟମରେ ଐତିହ୍ୟସ୍ଥଳୀ ଓ ଧର୍ମପୀଠକୁ ସ୍ୱଚ୍ଛ ରଖିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଆରା ଉଦ୍ୟମ।
ଆମମାନଙ୍କ ଭିତରେ ଯେଉଁ ଐତିହ୍ୟ ଅଛି, ଆମର ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଆମର ଶ୍ରୀମନ୍ଦିର ଦେଇଛି, ସନ୍ଥ ବଳରାମ ଦାସ ଦେଇକି ଯାଇଛନ୍ତି, ସେଇଟା ଆମ ପାଇଁ ଧ୍ୟେୟ ହଉ। ଯେଉଁ କଥାଟା 2014 ମସିହାରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ଦେଇଥିଲେ 500 ବର୍ଷ ତଳେ ମାଟିର ସନ୍ଥ। ତେଣୁ ଆଜି ନମ୍ର ନିବେଦନ କରିବୁ, ସ୍ୱଚ୍ଛତା ହିଁ ବିକାଶର ଏକ ପରିଚିତି, ସ୍ୱଚ୍ଛତା ହିଁ ସଂସ୍କାର ଏବଂ ସଂସ୍କୃତିର ଆଧାରଶିଳା।
ଆମର କର୍ତ୍ତବ୍ୟ ଆମେ କରିବା ଦରକାର, ଅନ୍ୟମାନଙ୍କୁ ଆଦର୍ଶ ଦେଖାଇବା ଦରକାର। ଆଉ ଧର ମୁଁ କଲି, ମୋ ପୁଅଟା ସେଠି ଯେତେବେଳେ ଦେଖିବ ତା ମନରେ କ'ଣ ହେବ? ଉଦ୍ବେଗ ଜନ୍ମିବ। ସିଏ ଚିନ୍ତା କରିବ ମୁଁ ଆଉ ପାଞ୍ଚଟା କରିବି, ଆଉ ଦେଖିକି ଆଉଟା ପାଞ୍ଚଟା କରିବି। ଯେମିତି ମନେକର ଗଙ୍ଗା, ତାକୁ ଦେଖିକିରି ବର୍ତ୍ତମାନ ଗଙ୍ଗା କ'ଣ ଅନ୍ୟ ଅନ୍ୟ ନଈ ଗୁଡ଼ାକରେ ସମସ୍ତେ କ'ଣ କରୁଛନ୍ତି, ଲାଗି ପଡ଼ୁଛନ୍ତି। କାହା ସକାଶେ ନା ମୋଦିଜୀଙ୍କ ସକାଶେ। ଏଇ ମୋଦିଜୀଙ୍କର ଆଦର୍ଶ ଅନୁପ୍ରାଣିତ ଯେଉଁମାନେ ହେବେ, ସେମାନେ ଗୋଟେ ଉପଯୁକ୍ତ ମଣିଷ ହେବେ, ଭଲ ହେବେ। ତେଣୁ ଆମେ ଆଜିର ଦିନରେ ଏଇଭଳିଆ କଥାବାର୍ତ୍ତା ଯେଉଁମାନେ କରୁଛନ୍ତି, ଆମେ ତାଙ୍କୁ ନମସ୍କାର କରୁଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଉନ୍ନତି ଏଇଭଳିଆ ହଉ।
ଇଏ ଯେଉଁ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସରକାରଙ୍କ ପକ୍ଷରୁ, ସବୁ ଐତିହ୍ୟସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ତାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏକାନ୍ତ ଜରୁରୀ। ଏବଂ ଏଇ ଯେଉଁ ପଦକ୍ଷେପ ଏହା ନିରନ୍ତର ଚାଲୁ। ଖାଲି ଗୋଟିଏ ଦିନ 6 ତାରିଖକୁ ଘୋଷଣା କରାଯାଇ ଗୋଟିଏ ଦିନ ସ୍ୱଚ୍ଛତା କରିଦେଲେ ହେବନି। ବହୁ ସ୍ୱଚ୍ଛତା ପ୍ରାୟ ଅଧିକାଂଶ ସମୟରେ ନିୟମିତ ଭାବରେ ଏଇ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ କରାଯିବା ଦରକାର। ତା ଫଳରେ ସାରା ବିଶ୍ୱରୁ ଯେଉଁ ଅଗଣିତ ଭକ୍ତଜନ ଏଠିକି ଆସୁଛନ୍ତି ଏଇ କ୍ଷେତ୍ରକୁ, ସେମାନେ ଏ କ୍ଷେତ୍ରର ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଏବଂ ଆଧ୍ୟାତ୍ମିକତାରେ ପ୍ରୀତ ହେବେ।
ରାଜ୍ୟରେ ଦୀର୍ଘ ବର୍ଷ ଧରି ବାଟବଣା ହୋଇଥିବା ଓଡ଼ିଆ ସ୍ୱାଭିମାନ ବିଜେପି ସରକାର ହେବା ପରେ ପାଉଛି ନୂଆ ପରିଚୟ। ଓଡ଼ିଆ ଅସ୍ମିତାର ବାସ୍ନାରେ ବିଭୋର ଉତ୍କଳ ଜନନୀ। ଓଡ଼ିଆ ଐତିହ୍ୟ, ସଂସ୍କୃତି, ଭାଷା, ବେଶଭୂଷା, ଖାଦ୍ୟ ପାନୀୟ ଆଦି କେତେ ନିଆରା, କେତେ ସୁନ୍ଦର, ଓଡ଼ିଆ ପକ୍ଷରେ ବିଶ୍ୱ ଦରବାରରେ କରାଯାଉଛି ତାର ପ୍ରଚାର ପ୍ରସାର।
ସମ୍ବଲପୁର ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।